ୟୁକ୍ରେନରୁ ଫେରିଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ର। ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ଥିଲା ସିଚୁଏସନ, କ'ଣ କ'ଣ ଘଟୁଥିଲା, ତାଙ୍କ ସହିତ ସିଧାସଳଖ କଥା ହେବା, କାରଣ ଜୀବନ ମୃତ୍ୟୁ ଭିତରେ ସେ ସମୟ ବିତେଇକି ଆସିଛନ୍ତି। ଅନାନ, କେମିତି ଥିଲା ସିଚୁଏସନ ସେ ଜାଗାର?
ସିଚୁଏସନ ଟିକେ ମାନେ ଏତେ ବି ଭଲ ଥିଲାନି, ଟିକେ ଖରାପ ଥିଲା। କିନ୍ତୁ ସେଇଆ ଯିଏ ୱେଟ୍ କରିବ ସେଇ ପାସ୍ କରିପାରିବ, ସେମିତି ସିଚୁଏସନ ଥିଲା। ତ ମୁଁ ନିଜେ 6 ଆୱାର୍ସ ସ୍ନୋଫଲରେ ଠିଆ ହେଇକି ଆମେ ପାସ୍ କରୁ। ଆଉ ବି କେତେ ପିଲା ଅଛନ୍ତି, 3 ଦିନ 4 ଦିନ ରହିକି ପାସ୍ କଲେ। ସିଚୁଏସନ ତ ଏତେ ବି ଏତେ ଭଲ ନାହିଁ, ଖରାପ ତ ଅଛି ଟିକେ, ଟୁ ବି ଅନେଷ୍ଟ।
ଯୁଦ୍ଧକୁ ଆଖି ସାମ୍ନାରେ କେମିତି ଦେଖିଛନ୍ତି?
ଯୁଦ୍ଧକୁ ମୁଁ ଯୋଉ ଏରିଆ ଥିଲି ଭିନିତ୍ସାରେ, ସେ ଏରିଆରେ ଏତେ ମାନେ ଏତେ ଭାୟୋଲେନ୍ସ ଥିଲାନି। ଭାୟୋଲେନ୍ସ ହେଲା ମେନଲି ଖାର୍କିଭ, ଲୁହାନ୍ସ୍କ, ଡୋନେସ୍କ ଆଉ ସୁମି ଏରିଆ ମେ। ସେ ଏରିଆରେ ଟିକେ ବହୁତ ଏକ୍ସେସ୍ ଭାୟୋଲେନ୍ସ ଥିଲା। ଭିନିତ୍ସାରେ ଏତେ ଭାୟୋଲେନ୍ସ ଥିଲାନି। ଭିନିତ୍ସାରେ ମାନେ ଆଭରେଜ ମଡରେଟ୍ ଥିଲା ଆମ।
ଫିଲ୍ ହଉଥିଲା କି ସେ ଯୋଉ ସାଉଣ୍ଡ, ସାଇରନ୍, ସେଇ ସବୁ ଜିନିଷ?
ସବୁ ଫିଲ୍ ହେଇଥିଲା, ସବୁ ମାନେ କ୍ଲିୟରଲି ପ୍ରମିନେଣ୍ଟଲି ଫିଲ୍ ହେଇଥିଲା। ସେଥିପାଇଁ ଆମ ଇଣ୍ଡିଆନ ଏମ୍ବାସି ବି କହିଲେ କି ତମକୁ ଯିବାର ଦରକାର, ସେଥିପାଇଁ ଆମେ ଆସିଲେ।
ଏମିତି ଲାଗୁଛି କି ଲାଇଫରେ କୌଣସି ମୋମେଣ୍ଟରେ କିଛି ବି ଘଟିପାରେ?
ହଁ, ସେଇଟା ତ ଟ୍ରୁଥ, କିଛି ବି ହେଇପାରେ। ମାନେ ଏଇଟା ଫର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ, ୱାର୍ ଏକ୍ସପିରିଏନ୍ସ ଫର୍ଷ୍ଟ time କରିଲି। ଏଇଟା ଗୋଟେ ଟ୍ରମା ଟାଇପ୍ର ଏକ୍ସପିରିଏନ୍ସ। କିନ୍ତୁ ସେଇଆ ଲାଇଫରେ ସବୁ କିଛି ବି ହେଇପାରେ। ତ ଏଇଟା ବି ଗୋଟେ ମୋର ପାଇଁ ଏକ୍ସପିରିଏନ୍ସ, ଗୋଟେ ଟ୍ରମା।
ଏକ୍ଜାକ୍ଟଲି ଯେତେବେଳେ ଷ୍ଟାର୍ଟ ହେଲା ଧୀରେ ଧୀରେ, ବହୁତ ପୂର୍ବରୁ କୁହାଯାଇଥିଲା କି ଆପଣ ଛାଡ଼ନ୍ତୁ ବୋଲିକି, କାହିଁକି ଲେଟ୍ କାହିଁକି ହେଲା, କ'ଣ ପ୍ରୋବ୍ଲେମ ଏକ୍ଜାକ୍ଟଲି?
ପ୍ରୋବ୍ଲେମ ଥିଲା କି ଆମର ୟୁନିଭର୍ସିଟି ଆମକୁ ମାନେ ଏମିତି ନାଇଁ ଛାଡ଼ିବାକୁ ଦଉନଥିଲା। ସେମାନେ ଆମର ୱେଟ୍ କରିଦେଲେ, ପରମିଶନ ଆସିବେ, ସବୁ ଅନଲାଇନ୍ ହବ, ସବୁ ଅଫଲାଇନ୍ ହବ। ଯଦି ଆମର ୟୁନିଭର୍ସିଟି ଡିକ୍ଲେୟାର କରିଦେଲା ସବୁ ଅନଲାଇନ୍ କ୍ଲାସେସ୍, ପୁରା ସେକେଣ୍ଡ ସେମିଷ୍ଟର ଅନଲାଇନ୍ ହବ, ତ ଆମେ ସିଓର କି ଆସିବ ଡିସାଇଡ୍ କଲେ।
ଗୋଟେ ଯୋଉ ଗୋଟେ ଖବର ଆସିଲା କି ଓଡ଼ିଆ ପିଲାମାନଙ୍କୁ ଟର୍ଚର ବି ସେଇଠି କରାହେଇଛି, ଟ୍ରେନରେ ନ ଯିବା ପାଇଁ ବା ଏମିତି କି ସପୋର୍ଟ ସେତିକି ମିଳେ, ସେମିତି କିଛି ପ୍ରୋବ୍ଲେମ ହେଲା?
ସେ ଯୋଉ ୱାର୍ଡ ଟର୍ଚର, ସେଇଟା ଇନଆପ୍ରୋପ୍ରିଏଟ୍। ଟର୍ଚର କିଛି କିଏ ନାହିଁ। ଟର୍ଚର ମାନେ ଦେଖ, ସବୁ ମାନେ ଇଏ ମାନେ ବହୁତ ଖରାପ କଣ୍ଡିସନରେ ଥିଲେ, not good condition. Torture କିଛି ନାଇଥିଲା ସବୁଙ୍କର, not Odia ପିଲା, ଏଭ୍ରି ଇଣ୍ଡିଆନ ଷ୍ଟୁଡେଣ୍ଟ उनका like their conditions were very bad because of the weather, because of the snowfall, because of the continuous standing without food, like irregular food, irregular water supply. ସବୁଙ୍କର condition ଏମିତି ଖରାପ ଥିଲା, ଏମିତି ନାହିଁ ସବୁଙ୍କର ଭଲ ଥିଲା।
ସବୁଦିନ ଖାଇବା ମିଳିଯାଇଥିଲା ଏକ୍ଜାକ୍ଟଲି ନା ଖାଇବା?
ଖାଇବା ଟିକେ ତାର ଖାଇବାର ପାଣି ପାଇଁ ଟିକେ ପ୍ରୋବ୍ଲେମ ହେଲା। ପାଣି ତ ଚଳିବ, ଖାଇବା ପାଇଁ ଟିକେ ପ୍ରୋବ୍ଲେମ ହେଲା। ଲେକିନ ଆମେ ଆଡଜଷ୍ଟ କଲେ କି ଆମେ ବି ଜାଣିଥିଲୁ ୱାର ସିଚୁଏସନ ଅଛି, କାହାକୁ କିଛି କହିହବନି। ଆମେ ଆଡଜଷ୍ଟ କରି କରିକି ବର୍ଡର ପାସ୍ କଲୁ।
ଫାଇନାଲି ଓଡ଼ିଶାରେ ଏ ମୁମେଣ୍ଟ କେମିତି?
ବହୁତ ଭଲ, ଆମେ ଫ୍ୟାମିଲି ସାଙ୍ଗେ ମିଶୁଛି। ଲେକିନ କିନ୍ତୁ ଆଉ ଗୋଟେ ଭ୍ୟୁରେ ସେଇଠି ବି ଏବେ ବି କେତେ ପିଲା ଅଛନ୍ତି ବର୍ଡର ପାଇଁ। ତ ଆପଣ ଏଇ ନ୍ୟୁଜଟା ଦେଖନ୍ତୁ କି ବର୍ଡର ପିଲା ଯୋଉ ଅଛନ୍ତି, ସିଏ ବି ପାସ୍ କରିପାରେ। ମାନେ ଏମିତି ତାଙ୍କୁ ଇଣ୍ଡିଆନ ଏମ୍ବାସି ବି ହେଲ୍ପ କରୁଛି। ଆମର ନବୀନ ପଟ୍ଟନାୟକ ଜି, ତାଙ୍କୁ very very thank you for arranging everything and so appropriately for he can do, and I'm very thankful to Odisha government, to Odisha's tourism and central government and Indian Embassy of Romania.
ବହୁତ ବହୁତ ଧନ୍ୟବାଦ ଦାଦା, ଆମ ସାଙ୍ଗରେ କଥା ହେଇଥିବାରୁ। ଜୀବନ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଥିବା ଏମିତି କିଛି ଛାତ୍ରଛାତ୍ରୀ ଫେରୁଛନ୍ତି ଆଉ ନିଜର କଥା କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।